ତମ ମୋ ସମ୍ପର୍କ ସେଇ ଦିନରୁ, ଯେବେ ମୋତେ 16ଟି ଫଗୁଣ ଛୁଇଁଲା। ତମେ ଆସିଥିଲ ନୀଳ ଲଫାପାରେ, ଗୋଲାପୀ ରଙ୍ଗର ଅକ୍ଷରରେ ନିଜକୁ ସଜାଇ, ଭିଜିଥିଲ କୁଆଁରୀ ଲାଜରେ। ଇସାରାରେ କହିଥିଲ କିଛି, ଅନେକ ଥର ଉତ୍ତର ମାଗିଛ, ହେଲେ ମୁଁ ଚୁପ୍ ରହିଛି। ଘର ଲୋକଙ୍କ ତାଗିଦ, ପଦାକୁ ଗୋଡ଼ ନ କାଢ଼ିବା, ପାଦକୁ ଅନାଇ ବାଟ ଚାଲିବାର ଆକଟ, ଝୁଣ୍ଟି ପଡ଼ିବା, ପାଦ ଖସିଯିବାର ଭୟ। ରଫ୍ ଖାତାରୁ ଅନେକ କାଗଜ ଚିରି ମନ କଥା ଲେଖିଛି, ସାଇତି ବହିରେ ଲୁଚାଇ ରଖିଛି, ହେଲେ କିଛି କହିପାରିନି। ଶଙ୍ଖ ମହୁରୀ ବାଣ ରୋଷଣୀର ସାହାନାଇରେ ପୁଣି ଥରେ ଦେଖା ହେଲା। ଅତି ପାଖରେ ଓଢ଼ଣା ତଳୁ ଦେଖି ତମେ ହସୁଥିଲ ମୁରୁକି ମୁରୁକି। ବୋଧହୁଏ ଭାବୁଥିଲ ଏଥର ମୁଁ କହିଦେବି ମନ କଥା ଖୋଲି। କିନ୍ତୁ ମୁଁ ଆଗ ଭଳି ଚୁପ୍ ରହିଲି। ଏଥର କିନ୍ତୁ ଆକଟ ନଥିଲା, ଅନେକ ପ୍ରଶ୍ନବାଚୀର ଭିଡ଼। କାଳେ କିଛି କହିଦେଲେ ମୋ ଚରିତ୍ରରେ ଆଞ୍ଚ ଆସିବ, ଚରିତ୍ରହୀନାରେ ପରିଣତ ହେବି, ଏମିତି କିଛି ଭୁଲ ହୋଇଯିବାର ଭୟ। ତମର ସବୁ ପ୍ରଶ୍ନର ଉତ୍ତରରେ ହଁ କହି ଆପଣାର କରିନେଲି। ନୀରବରେ ବାଣ୍ଟିଦେଲି ଅନ୍ୟମାନଙ୍କ ଭିତରେ। ଏଥର କିନ୍ତୁ ତମେ ନୀରବ ରହିଲ। ଏବେ ବି ମୋର ସ୍ମୃତି ବାକ୍ସରେ ତମେ ସାଇତା ହୋଇ ରହିଛ ଡାଏରୀ ଭିତରେ। ଅକ୍ଷର ସବୁ ଫିକା ପଡ଼ିଗଲାଣି, ତଥାପି ମୁଁ ନୀରବରେ ସମସ୍ତଙ୍କ ଅଜାଣାରେ ଲୁଚି ଲୁଚି ପଢ଼େ। କାହିଁକି ନା ତମେ ପରା ପ୍ରେମ ଚିଠି, କାହାକୁ କ'ଣ ଦେଖାଇ ହୁଏ?